ହ୍ୟାଲୋ ଦୋସ୍ତ, ନମସ୍କାର। ଶ୍ୟାମ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନେଲେ, ତ ତାପରେ ତାକୁ କିପରି ମନିଟାଇଜର କରିବେ ଏବଂ ତାକୁ କିପରି ଭିଡ଼ିଓ ଅପଲୋଡ଼ କରିବେ, ସେଇ ବିଷୟରେ କହିବି। କ'ଣ କ'ଣ ଦରକାର ଆପଣଙ୍କୁ କହିବି। ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏବଂ ସୁଟିଂ କରିବା ପାଇଁ ଗୋଟେ ହ୍ୟାଣ୍ଡେଲ୍ ଦରକାର। ଏଇଟା ଆପଣମାନେ ପରଚେସ୍ କରିପାରିବେ ଫ୍ଲିପକାର୍ଟ ବା ଆମାଜନରୁ। ତ ୟାକୁ ଆଣି ଆପଣମାନେ ଭିଡ଼ିଓ ସୁଟିଂ କରିବେ। ୟା ସହିତ ଗୋଟିଏ ବ୍ଲୁଟୁଥ୍ ଇୟରଫୋନ୍ ଦରକାର, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇବି। ତା ପାଇଁ ଗୋଟେ ଇୟରଫୋନ୍ ଆପଣମାନେ ମଗାଇ ପାରିବେ। ବ୍ଲୁଟୁଥ୍ ଇୟରଫୋନ୍ ବି ଭଲ ସାଉଣ୍ଡ ହେବା ଭଳି ଦରକାର। ତ ଇୟରଫୋନ୍ ବି ଗୋଟେ ମଗାଇ ଆପଣମାନେ ଛାତିରେ ଦେଇ ତାକୁ ସୁଟିଂ କରିପାରିବେ। ତ ବହୁତ ଭଲ ସାଉଣ୍ଡ ଅଛି। ଇଏ 500 ବା 400 ଟଙ୍କା ଭିତରେ ପଡ଼ିଯିବ। ତ ଆପଣମାନେ ଏହାକୁ ପରଚେସ୍ କରିପାରିବେ। ଯଦି ଆପଣମାନେ ସେଇ 400-500 ଟଙ୍କା ଇୟରଫୋନ୍ ଯଦି ଆଣିପାରୁନାହାନ୍ତି ବ୍ଲୁଟୁଥ୍, ତ ୟାକୁ ବି ଆପଣମାନେ ଆଣିପାରିବେ। ଛୋଟ 150 ଟଙ୍କା ବା 200 ଟଙ୍କା ଭିତରେ ପଡ଼ିଯିବ ଗୋଟେ ଇୟରଫୋନ୍। ତ ୟାକୁ ସାହାଯ୍ୟରେ ଆପଣମାନେ ଭିଡ଼ିଓ ସୁଟିଂ କରିପାରିବେ। ତ ଏଇ ମଗେଇ ଆପଣମାନେ ଭିଡ଼ିଓ ଅପଲୋଡ଼ କରନ୍ତୁ। ମାସକରେ ଆପଣମାନେ 10-15 ହଜାର ବା 30,000 ମଧ୍ୟ କମାଇ ପାରିବେ। ତ ମୁଁ ଯେମିତି 50,000 ଡେଲି ମାସକୁ କମାଉଛି, ସେଇଭଳିଆ କମାଇ ପାରିବେ। ମୋବାଇଲ ସାମସଙ୍ଗର ଆଣି 10-12 ହଜାର ଏଇଭଳିଆ ଗୋଟେ ଷ୍ଟାଣ୍ଡ ଆଣି ଆପଣମାନେ ଭିଡ଼ିଓ ସୁଟିଂ କରିପାରିବେ। ତ ସ୍ପିକରଟା ବେଶୀ ଟିକେ ପାଖରେ ଦେବେନି, କାହିଁକିନା ସାଉଣ୍ଡ ଟିକେ କିରକିର ଆବାଜ ଆସିପାରେ। ତ ଆପଣମାନେ ଏଇଭଳିଆ ସୁଟିଂ କରିବେ, ଯେପରିକି ପୁରା ବହୁତ ସୁନ୍ଦର ଦିଶିବ, ଲୋକମାନଙ୍କୁ ମୋଟିଭେସନ୍ କରିବା ପାଇଁ। ସେଇଭଳିଆ ଯଦି ସୁଟିଂ ଆପଣମାନେ କରିପାରିବେ, ତ ୟୁଟ୍ୟୁବରୁ ଆପଣମାନେ ମାସକ 40-50 ହଜାର ଟଙ୍କା କମାଇ ପାରିବେ। ମୁଁ ଯେପରି 50,000 ଟଙ୍କା ମାସକୁ ପାଉଛି, ତ ଆପଣମାନେ ସେଇଭଳି ୱାରିଂ କରି ପାଇପାରିବେ। ତ ଚାଲନ୍ତୁ, ମୁଁ ପଡ଼ିଆକୁ ଯାଇ ଆପଣଙ୍କୁ ଆହୁରି ଗୋଟେ ସିନ୍ ଦେଖାଉଛି କିପରି ସୁଟିଂ କରିବେ। ଚାଲନ୍ତୁ ଦେଖ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଭିଡ଼ିଓ କିପରି ସୁଟିଂ କରାଯାଏ। ପୁଣି ଅପଲୋଡ଼ କରି ଆପଣମାନେ ମାସକୁ 40-50 ହଜାର ଟଙ୍କା କମାନ୍ତୁ। ଆଉ ଆଜି ପାଇଁ ଏତିକି। ନମସ୍କାର, ରହିଲି।